ଆଜି ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ଚଳଚଞ୍ଚଳ ପୀଠ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଅଘୋରୀ ନୃତ୍ୟ, ଯୋଡ଼ି ଶଙ୍ଖ ମୁଖ୍ୟ ଆକର୍ଷଣ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଶୁକ୍ରବାର ବାବା ଆଖଣ୍ଡଳମଣିଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଶିବ ବିବାହ ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ପୀଠ। ବର ପିତା ଓ କନ୍ୟା ପିତାଙ୍କ ସହ ସମସ୍ତଙ୍କ ଘରେ ବନ୍ଧୁ ପରିଜନଙ୍କ ଭିଡ଼ ଜମିଛି। ଦେବଦମ୍ପତି ଆଜି ବିବାହ ବନ୍ଧନରେ ବାନ୍ଧି ହେବେ। ମାନବୀୟ ଲୀଳା ଭାବେ ବାବାମଣିଙ୍କ ଚଳନ୍ତି ପ୍ରତିମା ହର, ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ ବରପିତା ଓ କନ୍ୟା ପିତା ନିଜ ଘରକୁ ନେବେ। ଏଥିପାଇଁ ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଭଦ୍ରକ ଏସ୍ପି ମନୋଜ ରାଉତ ପୀଠରେ ସୁରକ୍ଷା ବ୍ୟବସ୍ଥା କିପରି କରାଯିବ ତାର ସମୀକ୍ଷା କରିବା ସହ ଟ୍ରାଫିକ୍ ବ୍ୟବସ୍ଥାର କ୍ଷେତ୍ରୀୟ ପରିଦର୍ଶନ କରିଛନ୍ତି।
ପୁଣ୍ୟ କଣ, ଆଜି ଶୀତଳ ଷଷ୍ଠୀ, ବାବାଙ୍କର ବିବାହ ଉତ୍ସବ। ଏଇ ଉତ୍ସବରେ ମୁଁ ଜାଣିଛି ଯେ ଆରଡ଼ିରେ ବହୁତ ସାରା ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ସେଥିପାଇଁ ବାବାଙ୍କ ପାଖରେ ଏ ଯୋଉ ଅନ୍ନଦାନ କରିବାଟା ବହୁତ ସୌଭାଗ୍ୟ କଥା। ଯାଉ ଠାକୁରଙ୍କ ଆଶୀର୍ବାଦରୁ ଆଜି ମୁଁ ଏ ଅନ୍ନଦାନଟା କରି କିଛି ଶ୍ରଦ୍ଧାଳୁମାନଙ୍କର ସେବା କରିପାରୁଛି, ସେଥିପାଇଁ ମୁଁ ଧନ୍ୟବାଦ ମନେ କରୁଛି। ନାଇଁ, ମୁଁ ଏଇ ବର୍ଷ ଏଇ ଶିବ ବିବାହରେ ପ୍ରଥମ ଥର କରିଛି, କିନ୍ତୁ ଆରଡ଼ିରେ ମୋର ଆଜିକି 15 ବର୍ଷ ହେଲାଣି ମୋ ନୀତିଦିନିଆ ଏଠି ସବୁ ସେବାୟତ ମାନଙ୍କ ସାଙ୍ଗରେ ସମ୍ପର୍କ ଏବଂ ସବୁ କାର୍ଯ୍ୟରେ ବି ଶ୍ରାବଣ ମାସରେ ଅନ୍ନଦାନ କରିବା ମୋର ଏଠି ଆପଣମାନେ ଦେଖିଥିବେ। କିନ୍ତୁ ସେବାୟତ ମାନଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଖଣ୍ଡଳମଣି ପୀଠରେ ଏଗୁଡ଼ା କରିପାରୁଛି ଆଉ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।